ଏତେ ଜୋରେ ଗରମ ହେଉଛି ଯେ ମାନେ କହିବାରେ ନାହିଁ। କ'ଣ କରିବା, ଗରମରେ ବି ଆମକୁ କଷ୍ଟ କରିକି ଭଡ଼ା କରିବାକୁ ପଡ଼ିବ। ଗରମ ଦେଖିଲେ ଆଉ ଭଡ଼ା କରିହେବନି। ତେଣୁ କରିକି ମୁଁ ଯାଏ ବାହାରି ପଡ଼େ। ଯାଇ ପହଞ୍ଚିଲେ ଯାହା ହେଲେ ମୋତେ ଘଣ୍ଟାଟେ ଲାଗିବ। ଓହୋ, ମାନେ ଅଟୋ ଭିତରେ ଗୋଟେ ଛୋଟ ଫ୍ୟାନ୍ଟେ ଲଗେଇଦେଲେ ବି ଭଲ ହୁଅନ୍ତା, କିନ୍ତୁ ଯେଉଁ ଛୋଟ ଫ୍ୟାନ୍ ଲଗେଇଲେ ଭାଇ ଗରମଟା ପ୍ରବଳ ଜୋରେ ହେଉଛି ନା, ଗରମ ହାୱା ବାଜିବ, କିଛି ଦରକାର ନାହିଁ। ଏଇ ଯେଉଁ ସାଇଡ଼୍ରୁ ଯେଉଁ ହାୱା ଅଛି ସେଇ ହାୱା ଆମର ବାସ୍, ଅଧିକ କିଛି ହାୱା ଦରକାର ନାହିଁ। ଖରା ଦିନେ ବି ଏଇ ହାୱା ତ ଚଳିବ, ବର୍ଷା ଦିନେ ବି ଚଳିବ, ଶୀତ ଦିନେ ବି ଚଳିବ। ଶୀତ ଦିନେ ତ ଏ ଖୋଲା ହେବନି, ଶୀତ ଦିନେ ପୁରା ବନ୍ଦ ହେଇକି ରହିବ। ଶୀତ ଦିନେ କଟକ ଗଲେ କିନ୍ତୁ ଆସିଲା ବେଳେ ମଜା ଲାଗେ। ଏଇ ଯେଉଁ ରାସ୍ତାଟା ଅବିକା ମୁଁ ନନ୍ଦୀପୁର ବାଁ ପଟେ ପଶିଲି, ଯାଇକି ଝୁମ୍ପୁରି ବଜାରରେ ବାହାରିବି। ଏଇଠୁ ନନ୍ଦୀପୁର ଯାହା ବି, ନନ୍ଦୀପୁରରୁ ଝୁମ୍ପୁରି ଯାହା ବି ହେଲେ ମୋତେ 4 କିଲୋ 5 କିଲୋମିଟର ବୋଧେ ହେବ ବୋଧେ, ଯାହା ଜଣା ହେଉଛି। 84ରେ ଯାଉଛି, 5 କିଲୋମିଟର ଭିତରେ ହେବ। ଆଉ ଏଇପଟେ ଝୁମ୍ପୁରିଟା ସର୍ଟ ହେବ। ମୁଁ ଯିବି, ମୋର କାମ ଅଛି ଆକ୍ଚୁଆଲି ପଞ୍ଜରା ସାହିରେ। ମୁଁ ଏଇ ଝୁମ୍ପୁରିରୁ ଯାଇକି ପଞ୍ଜରା ସାହି ପଳେଇବି। ଆଉ ଏଇଠୁ ବାଁ ପଟରେ ଏଇପଟେ ଯିବ ସିଧା ଗୋଟିଏ ରୋଡ଼। କ'ଣ ଖାଉଛ? ଆଁ, ସେମିତି ହଁ। ଦିଅ ଦେଖିଲ, ବଢ଼ିଆ ବର୍ଷା ପକେଇଲା ରେ। ପାଟିରେ ପୁରେଇଛି, ମଞ୍ଜି ଅଛି। ଗାଇସ୍, ବର୍ଷା ପକେଇଲା ଜୋରେ, କିନ୍ତୁ ଆମ ଇଆଡ଼କୁ ତ ବର୍ଷା ହେଉଛି, କିନ୍ତୁ ସିଆଡ଼ୁ ବର୍ଷା ହେଇଛି କି ନାହିଁ ମୁଁ ଜାଣିନି। ବର୍ଷା ପକେଇଲା ବୋଲି ମୁଁ ଆଉ ବଡ଼ ପାଲଟା ପକେଇ ପାଇଲିନି, ଏଇ ପାଲଟା ନେଇ ଆସିଥିଲି ପକେଇବା ପାଇଁ। ଯାଇ ଯେତିକି ସେଫ୍ଟି ରହିଲା ରହିଲା, ମୁଁ ବହୁତ ଖୁସି ଏ ପାଲଟା ପାଇଁ। ମୁଁ ଏ ପାଲଟା ନେଇକି ଘରେ ଦେଇ ଦେଇ ଆସେ। ମୋ ପାଖରେ ରହିଲେ ଫେରେ କିଏ କୁଆଡ଼େ ନେଇଯିବ, ହଇରାଣ ହେବି। ଏଇଟା ଥିଲେ ଘରେ ବି କେତେ କାମରେ ଲାଗିବ। ଏ ମୋ ପାଲ ତ ଯାହା ହେଲା ହେଲା, କିନ୍ତୁ ମୋ ଏଟା ଦଉଡ଼ି ଗୁଡ଼ା ଭେଦିଗଲା। ବର୍ଷାଟା ପୁରା ସେଇଆଡ଼େ ହିଁ ବାଡ଼ଉଛି। ଦେଖ, ଆମର ଜାଉଳିବନ୍ଧ ଆଡ଼କୁ ବର୍ଷାଟା ହେଉଛି, କିନ୍ତୁ ଇଆଡ଼କୁ ବର୍ଷାଟା ନାହିଁ। ଏଇପଟେ ବର୍ଷାଟା ଉଠେଇକି ଆସିଛି ପୁରା ଜୋରେ। ବର୍ଷା ଦିନରେ ଆମ ଘର କତିରେ ସବୁ ହିଁ ଠିକ୍ଠାକ୍, କିନ୍ତୁ ଏ ରାସ୍ତାଟା ଟିକେ ସୁବିଧା ନାହିଁ। ଆଉ ଏଠି ଲୋକ ଆସିକି ବର୍ଷ ମାନେ କେତେ 2-3 ପୁରୁଷ ପଳେଇଲାଣି। 2-3 ପୁରୁଷ ମାନେ ବାପା, ଜେଜେ, ତା ବାପା, ଏଇଭଳିଆ ଏଇଠି ରହିକି, ମାନେ ଏସବୁ ବଣ ଜଙ୍ଗଲ ଥିଲା, କିନ୍ତୁ ସେ ଏବେଠାରୁ ଏଠିକି ରାସ୍ତା ହେଇପାରୁନି। ଆଜି ପର୍ଯ୍ୟନ୍ତ ବି ରାସ୍ତା ହେଇପାରିଲାନି। ଯାଏ ଜେଜେ ଟାଇଲ୍ସରୁ ଗୋଟେ ଲୋଡ଼୍ କରିକି ଯାଇକି ଆମର ବାବଳପୁର ବବାଇ ଘର କତିରେ ପାଖାପାଖି ଗୋଟେ ମାଲ ଓହ୍ଲା ହେବ, ଓହ୍ଲେଇ ଦେଇକି ତାପରେ ଫେର ଗୋଟେ ଭଡ଼ା ଅଛି ନନ୍ଦୀପୁର ଯିବା ପାଇଁ, ଯିବା ପଳେଇବା। ଆଉ ଇଏ ପାଖାପାଖି କିଛି କରିହେବନି। ନନ୍ଦୀପୁର ଯିବା ପାଇଁ ମୁଁ ଅବିକା ଗୋଦାମରେ ଗାଡ଼ି ଲଗେଇଦେଲି। ମୋର ଅବିକା ମାଲ ଲୋଡ଼ ହେବ। ପିକଅପ୍ ଲୋଡ଼ ସରିଯାଇଛି, ଅବିକା ଅଟୋଟା ଲୋଡ଼ ହେଲେ ମୁଁ ବାହାରିଯିବି। ଅଟୋ ତ ଲାଗିଗଲା, ଟାଟା ଆସି ପରେ ମୋ ନମ୍ବର ଆସିବ। ମୋ ନମ୍ବର ପଡ଼ିଲା ବେଳକୁ ଆହୁରି ଅଧଘଣ୍ଟେ ଘଣ୍ଟାଟେ ଅନ୍ତର ହେଇଯିବ ବୋଧେ। ଏଠୁ ବାହାରି ଗଲାବେଳକୁ ନନ୍ଦୀପୁର ଯାହା ବି ହେଲେ ମୋତେ ଟାଇମ୍ ଲାଗିଯିବ ବୋଧେ 7ଟା, କମ୍ପଲସରି 7ଟା ହେଇଯିବ। ବର୍ଷା ବହୁତ ଜୋରେ ଉଠେଇକି ଆସିଲାଣି। ଗାଇସ୍, ବର୍ଷା ବହୁତ ଜୋରରେ ଉଠେଇକି ଆସିଲାଣି। ବର୍ଷା ହେବାରେ ସମ୍ଭାବନା ଅଛି କ'ଣ, ଆଜିଠାରୁ ଆରମ୍ଭ ହେଲା ଲଘୁଚାପଟା, ଆଜିଠାରୁ ଆରମ୍ଭ ହେବ। ଦେଖ, ଆମ ଘର ଆଡ଼ୁ କେତେ ଜୋରେ ଉଠେଇକି ଆସିଲାଣି, ମାନେ ମୁଣ୍ଡ ଖରାପ ବର୍ଷା। ଏଇ ଯେଉଁ ବର୍ଷା ନାଧିବ ମାନେ ଆଉ ଛାଡ଼ିବନି। ଆଜି ମାଲ ନେଇକି ଗଲେ ବି କେଉଁଦିନ ଓହ୍ଲା ହେବ ମାଲ, ସେଟା ବି ଠିକ୍ ନାହିଁ। ଏଇଠି ତ ମୋର ସରିଲା ବେଳକୁ 7ଟା ବାଜିଯିବ, ନନ୍ଦୀପୁରରେ ଯାଇ ପହଞ୍ଚିଲା ବେଳକୁ 8:30, ଏଠି ଓହ୍ଲେଇକି ଘରକୁ ଆସିଲା ବେଳକୁ ଯାହା ବି ହେଲେ 10ଟା 15 ବାଜିଯିବ। ଦେଖୁଛ ବର୍ଷା କେତେ ଜୋରେ ଆସିଛି। ଏଇଟା ଯାହା ବି ହେଲେ ଘଡ଼ଘଡ଼ି ସହିତ ବର୍ଷା ହେବ, ଖାଲି ବର୍ଷା ହେବନି। ଓହୋ, ଗରମ ଯେଉଁ ହେଉଥିଲା, ଏଇ ଯେଉଁ ପବନଟା ଦେଲା, ବଢ଼ିଆ ଶାନ୍ତି ଲାଗୁଛି। ଏଇଭଳିଆ ପବନ, ଏଇଭଳିଆ ମୌସମ, ଏଇଭଳିଆ ପାଗଟା ସବୁବେଳେ ଠିକ୍ ପାଗଟା। ଏ ଯେଉଁ ଖରାବେଳେ ଯେଉଁ ଗରମ ହେଉଛି, ମାନେ ମୁଣ୍ଡ ଖରାପ। ଯେଉଁ ଗୁଳୁଗୁଳି ଗରମ, ମାନେ ତାରେ ଗାଡ଼ି ବି ଚଲେଇ ହେଉନି, ଭଡ଼ା ବି ଯାଇ ହେଉନି। କ'ଣ କରିବା? ଏଇଭଳିଆ ଘରେ ଜନ୍ମ ନେବ ମାନେ ତମକୁ ସବୁ କିଛି ଫେସ୍ କରିବାକୁ ପଡ଼ିବ, ସବୁ କିଛି କଷ୍ଟ କରିବାକୁ ପଡ଼ିବ। ବଢ଼ିଆ ପବନ ଦେଉଛି ରେ ପୁରା। ଏଇପଟା ପୁରା ଫାଙ୍କା ଜାଗା, ପବନଟା ପୁରା ବଢ଼ିଆ ଦେଉଛି। ବର୍ଷାଟା ସିଆଡ଼େ ପକେଇ ପକେଇକି ଆସିଲାଣି। ବର୍ଷାଟା ସିଆଡ଼େ ହେଉଛି, ଆମର ଯେଉଁ ଅଡ଼ଙ୍ଗ ମତାବାଜେ ସାଇଡ଼୍ ବର୍ଷା ହେଉଛି। ସେପଟ ସାଇଡ଼୍ଟା ବର୍ଷା ହେଉଛି। ପୁରା ବାଡ଼େଇ ବାଡ଼େଇକି ଆସିଲା ରେ ପୁରା, ମାନେ ଏତେ ଜୋରେ ବର୍ଷା ହବ ଏଇ ଦେଖିଦେବେ, ମାନେ ପୁରା ମାନେ ନାଧି ଦେଇଯିବ। ଏଇ ଯେଉଁ ବର୍ଷାଟା ଆସୁଛି, ପୁରା ନାଧି ଦେଇଯିବ। ଇଆଡ଼େ କିଛି ନାହିଁ, ସେଇ ପାଖ ସାଇଡ଼୍ଟା ବହୁତ ଜୋରେ ବର୍ଷା ହେଉଛି। ସେଇଠି ବର୍ଷା ପୁରା ନାଧିକି ହେଲା। ଆଉ ଟିକେ ପୂର୍ବରୁ ମୁଁ କହୁଥିଲି ନା ବର୍ଷା ଜୋରେ ନାଧିକି ହବ ବୋଲି, ଦେଖ ବର୍ଷା ଜୋରେ ଏତେ ଜୋରେ ନାଧିକି ହେଲାଣି, ପାଣି ପୁରା ଠିଆ ହେଇଗଲା। ଯାଉଛି ନନ୍ଦୀପୁର ବାହାରିବି ବୋଲି। ଅବିକା ଟାଇମ୍ କେତେ ହେଲାଣି? ଟାଇମ୍ ଅବିକା ବୋଉ ବୋଉ କ'ଣ ହେଇଛି? ବୋଉ ମା ଡାକୁନା ବୋଉ। ପୁରା ମାନେ ଶୁଦ୍ଧ ଓଡ଼ିଆ ଛୁଆଟା ତ। ବୋଉ ବୋଉ ବୋଉ। ହୁଁ, ଆଉ ବୁଲିବାକୁ ଯିବ? ଯିବ ଆଉ ବୁଲିବାକୁ? ହୁଁ, ଯିବ? ବାଇ ବାଇ କରିଦେଲ, ବାଇ ବାଇ କରିଦେଲ। ଟିକେ ବାଘ ହେଇଯାନି, ଟିକେ ବାଘ ହୁଅନି, ଟିକେ ବାଘ ହୁଅ, ଟିକେ ବାଘ ହୁଅ, ଟିକେ ଟିକେ କାକା ହୁଅ, କାକା ହୁଅ। କୁଆଡ଼େ କୁଆଡ଼େ ଗାଇଦେଲ, କୁଆଡ଼େ ହେଇଗଲା? ଜୋରେ ଜୋରେ କୁହ, କହୁନା।